ସଂସଦର ଶୀତକାଳୀନ ଅଧିବେଶନର 13ତମ ଦିନରେ ଜାରି ରହିଛି ନିଲମ୍ବିତ ହୋଇଥିବା 141 ବିରୋଧୀ ସାଂସଦଙ୍କ ବିକ୍ଷୋଭ। ବୁଧବାର ପ୍ରଥମେ ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ ବିରୋଧୀ ସାଂସଦ। ଏହାପରେ ପାର୍ଲାମେଣ୍ଟର ମକର ଦ୍ୱାରରେ ପ୍ରତିବାଦ କରିଛନ୍ତି। ଯେପର୍ଯ୍ୟନ୍ତ ସାଂସଦଙ୍କ ନିଲମ୍ବନ ପ୍ରତ୍ୟାହାର ନ ହୋଇଛି, ସେପର୍ଯ୍ୟନ୍ତ ବିରୋଧ ପ୍ରଦର୍ଶନ ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ରାଜ୍ୟସଭାର ସଭାପତି ଜଗଦୀପ ଧନଖଡ଼ଙ୍କ ନକଲ କରିବା ମାମଲାରେ ଧନଖଡ଼ଙ୍କୁ ଭେଟି କ୍ଷୋଭ ପ୍ରକାଶ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଗତ 13 ତାରିଖରେ ସଂସଦରେ ଅଜ୍ଞାତ ଯୁବକଙ୍କ ଅନୁପ୍ରବେଶ ମାମଲାରେ ଗୃହମନ୍ତ୍ରୀଙ୍କ ବୟାନ ଦାବି କରି ହଙ୍ଗାମା କରିଥିଲେ ବିରୋଧୀ। ଏହି ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା 141 ସାଂସଦ ନିଲମ୍ବିତ ହୋଇସାରିଛନ୍ତି। ଏମାନଙ୍କ ମଧ୍ୟରେ 107 ଲୋକସଭା ଏବଂ 34 ରାଜ୍ୟସଭା ସାଂସଦ ଅଛନ୍ତି। ସଂସଦରେ ପ୍ରବେଶ ନେଇ ଏମାନଙ୍କ ଉପରେ ରୋକ ଲଗାଯାଇଛି। ଏବେ ନଜର ପକାନ୍ତୁ, ଜାରି ହୋଇଥିବା ସର୍କୁଲାର ଅନୁଯାୟୀ କ'ଣ କରିପାରିବେନି ନିଲମ୍ବିତ ସାଂସଦ ଏବଂ କେଉଁ ସୁବିଧାରୁ ବଞ୍ଚିତ ରହିବେ। ସଂସଦର ଚାମ୍ବର, ଲବି ଏବଂ ଗ୍ୟାଲେରୀରେ ଏମାନଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। ସଂସଦୀୟ ସମିତି ବୈଠକରେ ମଧ୍ୟ ସେମାନେ ଯୋଗ ଦେଇପାରିବେ ନାହିଁ। ଏହାସହ ସମିତିର ନିର୍ବାଚନରେ ଭୋଟିଂ ମଧ୍ୟ କରିପାରିବେ ନାହିଁ। ନିଲମ୍ବନ ଅବଧି ଭିତରେ ସାଂସଦମାନେ ଦେଇଥିବା କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ଏହା ବ୍ୟତୀତ ଯଦି ପୁରା ଅଧିବେଶନରୁ କୌଣସି ସାଂସଦ ନିଲମ୍ବିତ ହୁଅନ୍ତି, ତେବେ ସେମାନେ ଦୈନିକ ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ରହିବେ। ସଂସଦର ସଦସ୍ୟଙ୍କ ବେତନ, ଭତ୍ତା ଏବଂ ପେନ୍ସନ୍ ଅଧିନିୟମ 1954ର ଧାରା 2D ଅନୁଯାୟୀ କର୍ତ୍ତବ୍ୟ ସ୍ଥଳରେ ନିଲମ୍ବିତ ସାଂସଦଙ୍କର ଉପସ୍ଥିତି ଡ୍ୟୁଟିରେ ରହିବା ଗ୍ରହଣୀୟ ହୋଇନଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।